ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଚାଲନ୍ତୁ ଶୁଣିବା ସେ ନୂଆ ଭିଡ଼ିଓଟି କ'ଣ। ମୁଁ ଏଇ ଭିଡ଼ିଓଟି ଆଣିଛି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କ ପାଇଁ। ଚାଲନ୍ତୁ ଶୁଣିବା ଏ ଭିଡ଼ିଓଟି କ'ଣ। ଛାତ୍ରଛାତ୍ରୀମାନେ କେଉଁ ଉପାୟ ଅବଲମ୍ବନ କଲେ ଭଲ ମାର୍କ ପରୀକ୍ଷାରେ ରଖିପାରିବେ? ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଛାତ୍ରଛାତ୍ରୀମାନେ ଦେଖୁଥିଲେ ନିଶ୍ଚୟ ତାଙ୍କ ପଢ଼ାରେ ଇମ୍ପ୍ରୁଭ୍ ହେବ। ଆଉ ଯଦି ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ତାଙ୍କ ପିଲାମାନଙ୍କୁ ସେ ନିଜେ ବୁଝାଇ ପାରିବେ। ସାଙ୍ଗମାନେ, ଏଇ ସହଜ କଥାଟି ସମସ୍ତେ ଜାଣିଥାନ୍ତି, ସମସ୍ତେ କିନ୍ତୁ କାମରେ ଲଗେଇ ନଥାନ୍ତି। ସେହି କଥାଟିକୁ ଆଉ ଜଣେ ଯଦି ବୁଝେଇକି କହିଦେଉଛନ୍ତି, ସେ କଥାଟା ଶୁଣିଲା ପରେ ଇଚ୍ଛା ଶକ୍ତି ହୁଏ କାର୍ଯ୍ୟରେ ଲଗାଇବା ପାଇଁ। ଏହି କଥାଟା ମୁଁ ନିଜେ ଅନୁଭବ କରେ। ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଯିବା ଆମର ମେନ୍ ପଏଣ୍ଟ ଉପରକୁ। ଛାତ୍ରଛାତ୍ରୀମାନେ କେଉଁ ଉପାୟ ଅବଲମ୍ବନ କଲେ ଭଲ ମାର୍କ ରଖିପାରିବେ? ପ୍ରଥମ ପଏଣ୍ଟ ହେଉଛି, ଯେଉଁ ଜାଗାରେ ପିଲାମାନେ ବସି ପାଠ ପଢ଼ିବେ, ସେଇ ଜାଗା ନିଟ୍ ଆଣ୍ଡ କ୍ଲିନ୍ ହେବା ନିହାତି ଦରକାର। ଜାଗାଟା ସଫାସୁତୁରା ଥିବ ଆଉ ବହି ଖାତା ସଜଡ଼ା ହୋଇ ରହିଥିବା ଦରକାର। ଏସବୁ ଥିଲେ ମନକୁ ଶାନ୍ତି ଲାଗେ ଆଉ ପାଠ ପଢ଼ିବାକୁ ଇଚ୍ଛା ଶକ୍ତି ହୁଏ। ଇଏ ଗଲା ପ୍ରଥମ ପଏଣ୍ଟ। ଆମେ ଦ୍ୱିତୀୟ ପଏଣ୍ଟକୁ ଯିବା। ପିଲାମାନେ ପାଠ ପଢ଼ିଲା ବେଳେ ଜମାରୁ ବି ମୋବାଇଲ ପାଖରେ ନ ରଖିବା ଉଚିତ। କାରଣ ମୋବାଇଲ ପାଖରେ ରହିଲେ ପିଲାମାନେ ଡିଷ୍ଟର୍ବ ନିଶ୍ଚୟ ହୋଇଥାନ୍ତି। ମୋବାଇଲ ପାଖରେ ମନେ ଥିବ, ଇଆଡ଼େ ପାଠ ପଢ଼ୁଥିବେ। ଏ ଦୁଇଟା ଯାକ ପାଖାପାଖି ହୋଇ ରହିଲେ ଜମାରୁ ବି ପାଠ ପଢ଼ିବାକୁ ଇଚ୍ଛା ହୋଇନଥାଏ। ତେଣୁକରି ପାଠ ପଢ଼ିଲା ବେଳେ ମୋବାଇଲକୁ ପାଖରେ ନ ରଖିବା ଉଚିତ। ବହୁତ ପିଲା ମୋବାଇଲରୁ ପାଠ ଆଣି ପଢ଼ିଥାନ୍ତି। ଯଦି ସେଇଟା କରୁଥାନ୍ତି, ତାହେଲେ ଆଗ ମୋବାଇଲରୁ ପାଠ ବାହାର କରି ନୋଟ୍ କରିନିଅନ୍ତୁ। ତାପରେ ମୋବାଇଲ ହଟେଇ ଦେଇ ସେଇ ନୋଟବୁକ୍ ଦ୍ୱାରା ପାଠ ପଢ଼ିବା ଉଚିତ। ଏସବୁ କଲେ ପାଠ ଭଲ ମନେ ରହିଥାଏ। ତାପରେ ତୃତୀୟ ପଏଣ୍ଟକୁ ଆମେ ଯିବା। ପିଲାମାନେ ପାଠ ପଢ଼ିଲା ବେଳେ କୌଣସି ସବଜେକ୍ଟକୁ ଘୋଷିବା ଉଚିତ ନୁହେଁ। ପାଠକୁ ଭଲ କରି ଆଗ ବୁଝିବା ଦରକାର। ତାପରେ ଯାହା ପଢ଼ିବେ ସବୁ ମନେ ରହିଯାଇଥାଏ। ତାପରେ ଗୋଟେ ନିରୋଳା ଟାଇମ୍ରେ ବାହାର କରି ଯେଉଁ ପାଠଟା ପଢ଼ିଥିବେ, ସେ ପାଠଟା ମନେ ପକାଇବା ଉଚିତ। ମନେ ପକାଇ ପକାଇ 5 ଥର ହେଉ କି 10 ଥର ହେଉ, ସାଙ୍ଗେ ସାଙ୍ଗେ ରଫ୍ରେ ଲେଖିବା ଉଚିତ। ଏସବୁ କଲେ ପାଠ ବହୁତ ସହଜରେ ମନେ ରହିଥାଏ ଆଉ ପରୀକ୍ଷାରେ ଲେଖିବାକୁ ବହୁତ ସୁବିଧା ମଧ୍ୟ ହୋଇଥାଏ। 4 ନମ୍ବର ପଏଣ୍ଟରେ ପିଲାମାନେ ମୁଁ କହିବି, ପାଠ ପଢ଼ିବା ଆଗରୁ ଆଗ ଗଣେଶ ଭଗବାନଙ୍କୁ ସ୍ମରଣ କରିବା ଉଚିତ ଆଉ ଭଗବାନଙ୍କୁ ବିଶ୍ୱାସ ମଧ୍ୟ କରିବା ଉଚିତ ଆଉ ଗୁରୁ ଗୁରୁଜନଙ୍କ କଥା ମାନି ଆଗକୁ ଯିବା ଉଚିତ। ଏସବୁ କଲେ ନିଶ୍ଚୟ ଗୋଟେ ପିଲା ଭଲ ପରୀକ୍ଷାରେ ମାର୍କ ରଖିପାରିବ। କାରଣ ସେମାନଙ୍କର ଆଶୀର୍ବାଦ ରହିଲେ ପିଲାମାନେ ନିଶ୍ଚୟ ଉପରକୁ ଉଠିପାରିବେ। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।